ନମସ୍କାର। ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଅର୍ଥାତ୍ ଆଜିର ଏ ଦିନରେ ଉପନିବେଶବାଦୀ ବ୍ରିଟିଶ ସରକାରଙ୍କ ହାତରୁ କ୍ଷମତାକୁ ଆଣି ଆମେ ଏକ ସାର୍ବଭୌମ ସ୍ୱାଧୀନ ଗଣତାନ୍ତ୍ରିକ ଭାରତବର୍ଷ ପ୍ରତିଷ୍ଠା କରିଛେ। ଆଜିର ଦିବସରେ ଆମକୁ ଲକ୍ଷ୍ୟ କରିବାର ଅଛି, 72 ବର୍ଷ ଧରି ଆମେ ଆସି କେଉଁଠି ପହଞ୍ଚିଛେ। ବର୍ତ୍ତମାନ ସମୟରେ ଆମର ଶାସକ ବର୍ଗର ସ୍ଲୋଗାନ ହେଉଛି ବିଶ୍ୱଗୁରୁ, ଅର୍ଥାତ୍ ଭାରତ ବିଶ୍ୱର ଗୁରୁ ହେବ। ବିଶ୍ୱର ସବୁଠାରୁ ଆଗୁଆ ରାଷ୍ଟ୍ର ହେବ କି ନାହିଁ, ସେଥିପାଇଁ ଆମେ ଗତ 72 ବର୍ଷ ଧରି ଯେଉଁ ସଂଘର୍ଷ କରିଥିଲେ, ଏଇ କିଛି ବର୍ଷ ହେଲା, ଧରି ନିଆଯାଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠୁ କୁହାଯାଉଛି ଭାରତ ହେବ ବିଶ୍ୱର ଗୁରୁ। ଅର୍ଥାତ୍ ଯିଏ ବି 1 ନମ୍ବର, 2 ନମ୍ବର, 3 ନମ୍ବର ହେଉ, ଭାରତ ହିଁ ତାକୁ ଶିକ୍ଷା ଦେବ ବା ଭାରତଠୁ ସେ କର୍ଣ୍ଣମନ୍ତ୍ର ଗ୍ରହଣ କରିବ। ଏ ଅବସ୍ଥା ଭିତରେ ଆମେ ପାଳନ କରୁଛେ ଭାରତର 74ତମ ସ୍ୱାଧୀନତା ଦିବସ। ଦେଶର ଯେଉଁ ତିନୋଟି ମୁଖ୍ୟ ବ୍ୟବସ୍ଥା ଅଛି, ବିଧେୟକ ସଭା ବା ଲେଜିସ୍ଲେଟିଭ, ନ୍ୟାୟପାଳିକା ଜୁଡ଼ିସିଆରୀ, ତାପରେ ଆସୁଛି ଅମଲାତନ୍ତ୍ର ଆଡ଼ମିନିଷ୍ଟ୍ରେଟିଭ, ଏବଂ ତିନି ସ୍ତମ୍ଭ ପରେ ଆସୁଛି ଗଣମାଧ୍ୟମ ବା ଚତୁର୍ଥ ସ୍ତମ୍ଭ। ଯେଉଁ ଗଣମାଧ୍ୟମକୁ ଗଣତନ୍ତ୍ରର ସ୍ତମ୍ଭ ବୋଲି କୁହାଯାଉ ନାହିଁ, କିନ୍ତୁ ବ୍ୟବହାରିକ ଭାବରେ ଆମେ ଗ୍ରହଣ କରିନେଇଛେ ଗଣମାଧ୍ୟମ ହିଁ ଦେଶର ଚତୁର୍ଥ ସ୍ତମ୍ଭ, ଯାହା ପାଖରେ ସରକାର ବା ବ୍ୟବସ୍ଥାପକମାନଙ୍କର ଭୁଲ ତ୍ରୁଟିକୁ ଆଙ୍ଗୁଠି ଦେଖାଇ ସମାଲୋଚନା କରିବାର ଅଧିକାର ଅଛି, ସିଏ ହେଉଛି ଗଣମାଧ୍ୟମ। ଅଭିବ୍ୟକ୍ତିର ସ୍ୱାଧୀନତା, ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ସମ୍ବିଧାନ ନାଗରିକକୁ ଯେଉଁ ଅଧିକାର ଦେଇଛି, ଗଣମାଧ୍ୟମକୁ ମଧ୍ୟ ସେଇ ଅଧିକାର ଦେଇଛି। ଦେଖିବାକୁ ଗଲେ ଗତ 48 ଘଣ୍ଟା ଭିତରେ ସର୍ବାଧିକ ଚର୍ଚ୍ଚା ହେଇଛି ନ୍ୟାୟପାଳିକା ଏବଂ ଗଣମାଧ୍ୟମକୁ ନେଇ। ପ୍ରଶାନ୍ତ ଭୂଷଣଙ୍କର ଟ୍ୱିଟ୍, ତା ଉପରେ ସୁପ୍ରିମକୋର୍ଟ ତାଙ୍କୁ ଦୋଷୀ ଭାବରେ ଦେଖିବା ଏବଂ ତା ପୂର୍ବରୁ ଗଣମାଧ୍ୟମରେ ତର୍କ ବିତର୍କରେ ଯୋଗ ଦେଇ ଘରକୁ ଫେରିବା ପରେ କଂଗ୍ରେସର ପ୍ରବକ୍ତା ରାଜୀବ ତ୍ୟାଗୀଙ୍କର ହୃଦଘାତରେ ମୃତ୍ୟୁ ଘଟିବା, ଏ ଦୁଇଟି ଘଟଣା 48 ଘଣ୍ଟା ଭିତରେ ସର୍ବାଧିକ ଆଲୋଚ୍ୟ ବିଷୟବସ୍ତୁ ହେଇ ଆମ ପାଖରେ ଠିଆ ହେଇଛି। ତା ଭିତରେ ଆମର ଦୌଡ଼ ରହିଛି, ଆମର ପ୍ରସ୍ତୁତି ରହିଛି, ଆମେ ବିଶ୍ୱଗୁରୁ ହେବା ରାସ୍ତାରେ ଧାଉଁଛେ। ଭାରତବର୍ଷରେ ସାଧାରଣ ନାଗରିକ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସାମାଜିକ ନ୍ୟାୟ, ଖାଦ୍ୟ, ବସ୍ତ୍ର, ଏପରିକି ପିଇବା ପାଣି, ଏ ଯେଉଁ ନ୍ୟୁନତମ ଆବଶ୍ୟକତା ତକ ରହିଛି, ତାକୁ ରାଷ୍ଟ୍ର ଗଠନ କଲାବେଳେ ଆମେ କେଉଁଠି ନେଇ ପହଞ୍ଚେଇଛେ? ସରକାର ବଦଳୁଛନ୍ତି, ବ୍ୟବସ୍ଥା ବଦଳୁଛି। ବିଶ୍ୱରେ ଭାରତ ବହୁ କଥାକୁ ନେଇ ଆଲୋଚନା ଭିତରକୁ ଆସୁଛି, କିନ୍ତୁ we the people, ଆମେ ଭାରତବାସୀ, ଭାରତବର୍ଷର ନାଗରିକ, ଆମକୁ ଯେଉଁ ଗଣତାନ୍ତ୍ରିକ ଅଧିକାର ଦେଇଛି, ଅର୍ଥାତ୍ ଆମେ ପ୍ରଜା ନୁହେଁ, ଆମେ ଏ ଦେଶରେ ନାଗରିକ, ଆମର ସମାନ ଅଧିକାର ରହିଛି ଗଣତନ୍ତ୍ରରେ, ବଞ୍ଚିବାର ଅଧିକାର ରହିଛି, କହିବାର ଅଧିକାର ରହିଛି, ଖାଇବାର ଅଧିକାର ରହିଛି, ସ୍ୱାସ୍ଥ୍ୟ ସେବାର ଅଧିକାର ରହିଛି, ଶିକ୍ଷାର ଅଧିକାର ରହିଛି। ଆମ ପାଖରେ ବଡ଼ ପ୍ରଶ୍ନ ହେଉଛି, ଆମେ ଯେଉଁ ବ୍ୟବସ୍ଥାକୁ ତିଆରି କରିଛେ, ସେ ବ୍ୟବସ୍ଥା ଆମମାନଙ୍କୁ ନେଇ କେଉଁଠି ପହଞ୍ଚେଇଛି ଏବଂ ଆମମାନଙ୍କ କଥା କହୁଥିବା ଏଇ ଯେଉଁ ପିଲର ତକ ରହିଲା, ଲେଜିସ୍ଲେଟିଭ୍ ହେଉ, ଜୁଡ଼ିସିଆରୀ ହେଉ, ଆଡ଼ମିନିଷ୍ଟ୍ରେଟିଭ୍ ହେଉ ଏବଂ ମାସ୍ ମିଡ଼ିଆ ହେଉ ବା ଗଣମାଧ୍ୟମ ହେଉ, ମିଡ଼ିଆ ହେଉ, ଆମମାନଙ୍କୁ କେତେ ଦୂର ପ୍ରତିନିଧିତ୍ୱ କରୁଛନ୍ତି, ତାର ସୁନ୍ଦର ଚିତ୍ର ଆମେ ଦେଖିବାକୁ ପାଇଛେ 48 ଘଣ୍ଟା ଭିତରେ। ଗଣମାଧ୍ୟମର ଶବ୍ଦ ତରିକା ଏସବୁ ଗତ 7-8 ବର୍ଷ ଭିତରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ନାଗରିକର ଯେକୌଣସି ଅଧିକାରକୁ ଦୂରେଇ ନେବା ପାଇଁ, ନାଗରିକର କଥାକୁ ବା ଗଣଙ୍କର କଥାକୁ, ଗଣଙ୍କର ଶବ୍ଦକୁ ଭୁଲେଇ ଦେବା ପାଇଁ ଗଣମାଧ୍ୟମ ଏକ ଅସ୍ତ୍ର ହେଇ ଠିଆ ହେଇଛି, ପକ୍ଷଭୁକ୍ତ ହେଇ ଠିଆ ହେଇଛି ଶାସକ ଦଳର। ଅଧିକାଂଶ ଗଣମାଧ୍ୟମର ଦାୟିତ୍ୱ ହେଉଛି ସରକାରୀ ଦଳର ପ୍ରବକ୍ତା ହେବା, ଚେଲା ହେବା, ଚାମଚା। ସେପଟେ ସରକାରଙ୍କର ମଧ୍ୟ ବଜେଟ୍ ବଢ଼ି ବଢ଼ି ଚାଲିଛି ଗଣମାଧ୍ୟମ ବାବଦରେ। କେବଳ ବଜେଟ୍ ବଢ଼ିନି, ନିଜ ଗଣମାଧ୍ୟମ ପାଇଁ ସରକାରଙ୍କ ଖାତାରେ ଲୋକଙ୍କର ଟିକସ ପଇସା, ସରକାରଙ୍କ ଖାତାରେ ସର୍ବାଧିକ ପଇସା ରହିଛି, ଯିଏ ସ୍ତୁତିଗାନ କରିବ, ଚର୍ଚ୍ଚା କରିବ। ୟା ଭିତରେ ଗଣମାଧ୍ୟମ କେତେ ଦୂର ଲୋକଙ୍କର କଥାକୁ ଉପସ୍ଥାପନ କରିଛି ବା ଲୋକଙ୍କର ସମସ୍ୟାକୁ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଶୋ କରିଦେଇ, ଦେଖେଇ ଦେଇ ଛାଡ଼ି ଦେଇଛି, ତା ମଧ୍ୟ ଏକ ବିତର୍କର ବିଷୟ ହେଇ ରହିଛି। ଅର୍ଥାତ୍ ଆଜି ଦେଶର ଯେଉଁ ଅବସ୍ଥାରେ ଆମେ ପହଞ୍ଚିଛେ, ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସାର୍ବଭୌମତା, କଥା କହିବାର ଅଧିକାର, ମଣିଷ ପରି ବଞ୍ଚିବାର ଅଧିକାର, ରାଇଟ୍ ଟୁ ଲିଭ୍, ଏ ସମସ୍ତ କ୍ଷେତ୍ରରେ ଏମାନେ ଆମକୁ ନେଇ କେଉଁଠି ପହଞ୍ଚେଇଛନ୍ତି, ଇଏ ହେଉଛି 74 ବର୍ଷର ସବୁଠାରୁ ଅଧିକା ନିର୍ଯାସ। କାରଣ ସ୍ୱାଧୀନତା ଜନ୍ମଗତ ଅଧିକାର। ବ୍ରିଟିଶ ଏ ଦେଶରେ ଶାସନ କରିଲା ବେଳେ ମଧ୍ୟ ଥିଲା, ଆଜି ମଧ୍ୟ ଅଛି। ସ୍ୱାଧୀନତା ମଣିଷର ଏକ ମୌଳିକ ଅଧିକାର। ତେଣୁ ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ନାଗରିକ ହିସାବରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟାରେ ସରକାର ଆମକୁ ନେଇ କେଉଁଠି ପହଞ୍ଚେଇଛନ୍ତି ବା ଭାରତବର୍ଷ ଯେ କେଉଁଠି ପହଞ୍ଚିଛି। କାରଣ ଏଇ ଦୁଇଟାକୁ ଭିତ୍ତିଭୂମିକୁ ନେଲେ ହିଁ ଏକ ରାଷ୍ଟ୍ରର ବିକାଶ ସମ୍ଭବ ହୁଏ। ଆପଣ ବିଶ୍ୱାସ କରନ୍ତୁ କି ନ ବିଶ୍ୱାସ କରନ୍ତୁ, ଆପଣ ଟିକେ ଗୁଗୁଲ ଖେଳିଲେ ଦେଖିବେ, ସ୍ୱାସ୍ଥ୍ୟ ପାଇଁ 74 ବର୍ଷରେ 2,30,000 ଯୋଜନା ହେଇଛି ଭାରତବର୍ଷରେ। ବର୍ତ୍ତମାନ ସମୟରେ ଭାରତବର୍ଷ ହେଉଛି ଟପ୍ ମୋଷ୍ଟ ଷ୍ଟେଟ୍, ବିଶ୍ୱର ସବୁଠାରୁ ଅଧିକା ଗୁରୁତ୍ୱ ପାଉଥିବା ରାଷ୍ଟ୍ର, ଯେଉଁଠି ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ଆଗ୍ରହୀ, ବିଶ୍ୱଯାକର ଲୋକ ଆଗ୍ରହୀ। ଏଇଥିପାଇଁ ଭାରତରେ ସ୍ୱାସ୍ଥ୍ୟ ଏକ ବଜାରର ସଂଜ୍ଞା ପାଇଛି। ଭାରତରେ ହେଲ୍ଥ ଟୁରିଜିମର ସଂଜ୍ଞା ବି ପାଇଛି। ମାନେ ସ୍ୱାସ୍ଥ୍ୟ ପାଇଁ ଲୋକ ବୁଲାବୁଲି କରିବାକୁ ବି ଭାରତ ଆସିବେ, ଏଭଳି ସଂଜ୍ଞା ବି ଭାରତ ପାଇଛି। ଏପଟେ ସରକାରୀ ହେଲ୍ଥ ସେକ୍ଟରରେ ଖର୍ଚ୍ଚ ସବୁଠୁ କମ୍। ବର୍ତ୍ତମାନ ସମୟରେ କରୋନା ସମୟରେ ଦେଖିଲେ ପ୍ରଭାବିତ ଲୋକ ସବୁଠୁ ବେଶୀ ବିଶ୍ୱରେ। ବିଶ୍ୱର ସବୁଠାରୁ ଅଧିକା କରୋନା ପ୍ରଭାବିତ ଲୋକ ଭାରତବର୍ଷରେ ହେବାକୁ ଯାଉଛନ୍ତି। ଲକଡାଉନର ସମୟ ସବୁଠୁ ଲମ୍ବା ଏବଂ ଚିକିତ୍ସା ବାବଦରେ କେଉଁଠି ଖର୍ଚ୍ଚ ହେଉଛି, କେତେ ଖର୍ଚ୍ଚ ହେଉଛି, ସରକାର କ'ଣ ଭୂମିକା ନେଇଛନ୍ତି, କୌଣସି ବିଶେଷଜ୍ଞ କଥା କହିବାକୁ ନାହାନ୍ତି, ଲୋକପ୍ରତିନିଧିମାନେ ସାମ୍ନାକୁ ଆସିବାର ନାହିଁ। ପ୍ରଶାସକମାନେ ବା ସରକାର କିଛି ଗୋଟାଏ ନିଷ୍ପତ୍ତି କରି ରାସ୍ତାରେ ଛିଡ଼ା କରିଦେଉଛନ୍ତି, ତୁମକୁ ଏହା କରିବାକୁ ପଡ଼ିବ। ସେ ତାଳି ଥାଳି ଦୀପ ହଉ କି ସାବଧାନ ହେଇକି ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ ଗାଇବା ହଉ, ଏ ସମସ୍ତ କଥାକୁ ଲୋକମାନଙ୍କ ଭିତରକୁ, ଲୋକମାନଙ୍କୁ ଏ ସମସ୍ତ ଘଟଣା ଭିତରକୁ ଏକରକମ ଠେଲି ଦିଆଯାଉଛି, ଯେତେବେଳେ ସ୍ୱାସ୍ଥ୍ୟ ପାଇଁ ବିତର୍କ କରିବାର ଆବଶ୍ୟକତା ଅଛି। ହେଲ୍ଥ କେୟାର ଇନଫର୍ମେସନ୍ ଟେକ୍ନୋଲୋଜିର ବଜେଟ୍ ହେଉଛି ଦେଶରେ ବର୍ତ୍ତମାନ 7630 କୋଟି ଟଙ୍କା। ଏଥିରେ ସରକାରଙ୍କର କିଛି ନାହିଁ, ଇଏ ହେଉଛି ଘରୋଇ ବଜେଟ୍, ଇଏ ପ୍ରାଇଭେଟ୍ ସେକ୍ଟରର ଖର୍ଚ୍ଚ। ହସ୍ପିଟାଲରେ ପ୍ରାଇଭେଟରେ ଗ୍ରୋଥ୍ ହେଉଛି 40%, ଇନଭେଷ୍ଟମେଣ୍ଟରେ ଗ୍ରୋଥ୍ ହେଉଛି 45%। ଅର୍ଥାତ୍ ଘରୋଇ ମେଡ଼ିକାଲର ବିକାଶ ବର୍ଷକୁ 40 ଭାଗ ଭାବରେ ବଢ଼ୁଛି ଏବଂ ପୁଞ୍ଜିନିବେଶ ହେଉଛି ଶତକଡ଼ା 45 ଭାଗ। ଆମ ଦେଶରେ ମେକ୍ ଇନ୍ ଇଣ୍ଡିଆ, ସ୍ୱାବଲମ୍ବନ ଭାରତ, ସ୍ୱଦେଶୀ ଭାରତ ଯେତେ କଥା କହିଲେ ମଧ୍ୟ 80 ଭାଗ ମେଡ଼ିକାଲ ଇକ୍ୱିପମେଣ୍ଟ ଆମେ ବିଦେଶରୁ ମଗାଉଛେ, ଅର୍ଥାତ୍ ଚାଇନାରୁ ମଗାଉଛେ। ଆମେ ଚାଇନାକୁ ବ୍ୟାନ୍ କରିବା କଥା କହୁଛେ। ଚାଇନାକୁ ବ୍ୟାନ୍ କଲେ ଜାଣିବାକୁ ହେବ, ମେଡ଼ିକାଲ ଟେକ୍ନୋଲୋଜିରେ ଆମେ ଏକ୍ସରେ ମେସିନ୍ଠୁ ଆରମ୍ଭ କରି ଇସିଜି ମେସିନ୍ ବା ବଡ଼ ବଡ଼ ଏମ୍ଆର୍ଆଇ ମେସିନ୍ ଯାହା ବି ବ୍ୟବହାର କରୁଛେ, ଚାଇନାଠୁ ନ ଆଣିଲେ ଆମେ ଅନ୍ତତଃ ଦେଢ଼ ଗୁଣା ଅଧିକା ଦାମରେ ଆଉ କୌଣସି ଦେଶରୁ ଆଣିବା। ଏ ହେଉଛି ବର୍ତ୍ତମାନ ସମୟରେ ସ୍ୱାବଲମ୍ବନ ବିଶ୍ୱଗୁରୁ ଭାରତର ସ୍ଥିତି। ସ୍ୱାସ୍ଥ୍ୟରୁ ହିଁ ଆମେ ଆଲୋଚନା କରୁଛେ। ଆପଣ ଦେଖିଲେ, ଆମେ ଦେଖିଛେ ଜୁଡ଼ିସିଆରୀ କଥା ଦେଖିଛେ, ଗଣମାଧ୍ୟମର କଥା ଦେଖିଛେ। ଏସବୁ ଗଣମାଧ୍ୟମ କହିବନି। ଗଣମାଧ୍ୟମ ରାତି ପାଇଲେ ହିନ୍ଦୁ ମୁସଲିମର କଥା କହିବ। ଯୁବଗୋଷ୍ଠୀ, ଯେଉଁ ଯୁବଗୋଷ୍ଠୀ ନୈରାଶ୍ୟ ଭିତରେ ଗତି କରୁଛି, ତା ମୁଣ୍ଡରେ ପଗଡ଼ି ଭିଡ଼େଇ ତାକୁ ରାସ୍ତାରେ ଠିଆ କରାଇବ ସିନା, ତାର ନିଜସ୍ୱ ରୋଜଗାରର ପ୍ରଶ୍ନ, ନିଜସ୍ୱ ବଞ୍ଚିବାର ପ୍ରଶ୍ନ, ଶିକ୍ଷାର ପ୍ରଶ୍ନ, ସ୍ୱାସ୍ଥ୍ୟର ପ୍ରଶ୍ନ, ଏସବୁ ଯୁବକର ହାତକୁ ଦେବ ନାହିଁ। ଏବଂ ବିତର୍କର ତରିକା ଗଣମାଧ୍ୟମ ଭିନ୍ନ ବାଟରେ ନେବ। ସତେ ଯେମିତି ଏକ ସାମ୍ପ୍ରଦାୟିକ ଓକିଲାତି କରୁଛି ଗଣମାଧ୍ୟମ, ଯାହାର ଫଳ ଆମେ ଦେଖିଲୁ 48 ଘଣ୍ଟା ତଳେ। ଆସିବା ମୂଳ କଥାକୁ। 2000 ମସିହାରେ ସରକାରୀ ବଜେଟ୍ 69,000 କୋଟି ଟଙ୍କା ହେଉଛି ସ୍ୱାସ୍ଥ୍ୟର ବଜେଟ୍। ଘରୋଇ ମେଡ଼ିକାଲର ବଜେଟ୍ ହେଉଛି 8 ଲକ୍ଷ କୋଟି ଟଙ୍କା। ଏ ହେଉଛି ବର୍ତ୍ତମାନ ସମୟରେ ଭାରତବର୍ଷର ସ୍ୱାସ୍ଥ୍ୟର ସ୍ଥିତି। ଏହାକୁ ନେଇ ଆମେ ବର୍ତ୍ତମାନ ଗତି କରୁଛେ। ଶିକ୍ଷା, ଏ ଦେଶରେ ସରକାରଙ୍କର ଶିକ୍ଷା ବଜେଟ୍ ଠାରୁ ଚାରିଗୁଣା ଅଧିକା ବିଦେଶରେ ଯେଉଁ ପଇସା ଖର୍ଚ୍ଚ ହୁଏ ଶିକ୍ଷା ପାଇଁ, ଆମ ଦେଶର ପିଲାମାନେ ଯାଆନ୍ତି। ସେମାନେ କାହା ପିଲା, କେଉଁ ବର୍ଗର ପିଲା, କେଉଁ ଶ୍ରେଣୀର ପିଲା? ଏ ପ୍ରଶ୍ନ ମୋତେ ପଚାରିବା ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଅଛି। ବର୍ତ୍ତମାନ ଯେଉଁ ଶିକ୍ଷାନୀତି ସରକାର ଆଣିଛନ୍ତି, ଏ ସିଧାସଳଖ ଭାବରେ କହୁଛି, ଷଷ୍ଠ ଶ୍ରେଣୀରୁ ଆମେ ପିଲାଙ୍କୁ ଟେକ୍ନିକାଲ ଏଜୁକେସନ୍ ଦେବୁ। ସରକାର ଯାହା କହୁଛନ୍ତି, ଦେଶରେ ଗଣମାଧ୍ୟମ ଯାହା ପ୍ରଚାର କରୁଛି, ଏ ଦେଶରେ ଆଗରୁ ଟେକ୍ନିକାଲ ଏଜୁକେସନ୍ କୌଣସି ବ୍ୟବସ୍ଥା ନଥିଲା। ସରକାର ଏପଟେ କହୁଛନ୍ତି +3 ଫାର୍ଷ୍ଟ ଇୟରରୁ ଛାଡ଼ିଲେ ବି ଡିଗ୍ରୀ ଦେବେ, ସେକେଣ୍ଡ ଇୟରରୁ ଛାଡ଼ିଲେ ବି ଡିଗ୍ରୀ ଦେବେ, ଥାର୍ଡ଼ ଇୟରରୁ ଛାଡ଼ିଲେ ଡିଗ୍ରୀ ଦେବେ, +3 ବା ବିଏ 4 ବର୍ଷ ହେବ, ଫୋର୍ଥ ଇୟରରୁ ଛାଡ଼ିଲେ ଡିଗ୍ରୀ ଦେବେ। ସରକାର ଧରି ନେଇଛନ୍ତି ପିଲା ବୋଧେ first year, second year, third ଇୟରରୁ ପାଠ ଛାଡ଼ିବେ ଏବଂ ତା ପୂର୍ବରୁ ଟେକ୍ନିକାଲି କ୍ୱାଲିଫାଏଡ଼ ହେଇସାରିଥିବେ। ଅର୍ଥାତ୍ ଯାହା ପାଖରେ ଅର୍ଥ ନାହିଁ, ସେ ପ୍ରସ୍ତୁତ ହେଇ ରହିବ ଡ୍ରାଇଭର ହେବା ପାଇଁ, କୁଲି ହେବା ପାଇଁ, ମାଳି ହେବା ପାଇଁ, ଗ୍ୟାରେଜରେ କାମ କରିବା ପାଇଁ, ଇଲେକ୍ଟ୍ରିସିଆନ୍ ହେବା ପାଇଁ, ଫିଟର ହେବା ପାଇଁ, ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ, ବୈଜ୍ଞାନିକ ହେବା ପାଇଁ, ଅଧ୍ୟାପକ ହେବା ପାଇଁ ଏବଂ ଲୋଭନୀୟ ଭାରତବର୍ଷର ମଧ୍ୟବର୍ଗର ଯେଉଁ ପ୍ରତିଯୋଗିତା ଚାଲେ ସିଭିଲ୍ ସର୍ଭିସ୍ ଚାକିରି କରିବା ପାଇଁ, ସାଧାରଣ ବର୍ଗର ପିଲାଟିଏ ଫିଟ୍ ହେବ ନାହିଁ। ସେଥିପାଇଁ ପଢ଼ିବା ପାଇଁ ବିଦେଶରୁ 100 ବିଶ୍ୱବିଦ୍ୟାଳୟ ଆସିବେ ପଢ଼ାଇବା ପାଇଁ ଏବଂ ବିଶ୍ୱବିଦ୍ୟାଳୟ ମାନେ ନିର୍ଣ୍ଣୟ କରିବେ ପଇସା କେଉଁଠୁ ଆଣିବେ। ଅର୍ଥାତ୍ ଯାହା ପାଖରେ ପଇସା ତାକୁ ହିଁ ଶିକ୍ଷା ଦେବେ। ଘରୋଇ ବିଶ୍ୱବିଦ୍ୟାଳୟ ଆଜିର ତାରିଖରେ ତ ଆମ ମହାବିଦ୍ୟାଳୟ, କଲେଜ, ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଅଧାରୁ ଅଧିକା ଶିକ୍ଷକ ନାହାନ୍ତି, କର୍ମଚାରୀ ନାହାନ୍ତି। ସେଇଠି ହିଁ ପାଠ ପଢ଼ିବାକୁ ବାଧ୍ୟ, ସେଇଠି ହିଁ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ। ବିଶ୍ୱର 300 ବିଶ୍ୱବିଦ୍ୟାଳୟ ଭିତରେ ଭାରତବର୍ଷର ସ୍ଥାନ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ 74 ବର୍ଷର ସ୍ୱାଧୀନତା ପରେ ଭାରତବର୍ଷର ବାସ୍ତବ ଚିତ୍ର। କିନ୍ତୁ ଏଠିକି ଲୋକ ଆସିବେ ଟୁରିଜିମ୍ କରିବାକୁ, ହେଲ୍ଥ ଟୁରିଜିମ୍ କରିବା ପାଇଁ, ସଉକରେ ବୁଲିବାକୁ ଆସିବେ, ସ୍ୱାସ୍ଥ୍ୟ ଦେଖିବା ପାଇଁ ଆସିବେ। କେଉଁମାନେ ଆସିବେ? ବିଦେଶରୁ ଲୋକମାନେ ଆସିବେ। ଆମର ପୁରା ବ୍ୟବସ୍ଥାଟା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଧୀରେ ଧୀରେ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛନ୍ତି FDI, foreign direct investment କିଭଳି ଭାବରେ ଆସିବ। ସବୁ କଥାରେ ଆୟ ବ୍ୟୟର ବିଚାର। ସେମାନେ ମାଟି ନେବେ, ପାଣି ନେବେ, ପିଲା ନେବେ, ପଇସା ନେବେ, ଆମକୁ କିଛି ଟିକସ ଦେବେ, ପ୍ରଫିଟ୍ ଆଣ୍ଡ ଲସ୍ରେ ସରକାର ଚାଲିବ। ଇଏ ହେଉଛି 74 ବର୍ଷର ଯୋଜନା ଆମମାନଙ୍କର। ଡେଭଲପମେଣ୍ଟର ଅର୍ଥ କ'ଣ ଏଠି ପଚାରିବାକୁ ଅଛି। ବିକାଶର ଅର୍ଥ କ'ଣ? ଯେଉଁ ବିକାଶ ବିପିଏଲ୍ ତିଆରି କରିବ, 5 ଟଙ୍କିଆ ଚାଉଳ ଦେବ, କେତେ ଦିନ ପାଇଁ ଦେବ? ଛତା, କମଳ, ସାଇକେଲକୁ ନେଇ ବିକାଶ କେତେ ଦିନ ଚାଲିବ? ପାଣିର ପ୍ରଶ୍ନ ଉଠିବା ଦରକାର, ଶୁଦ୍ଧ ପିଇବା ପାଣିର ପ୍ରଶ୍ନ ଉଠିବା ଦରକାର, ଚାଷ ପାଇଁ ପାଣିର ପ୍ରଶ୍ନ ଉଠିବା ଦରକାର, ଶିଳ୍ପ ବିଜୁଳି ଶକ୍ତି ପାଇଁ ପାଣିର ପ୍ରଶ୍ନ ବି ଉଠିବା ଦରକାର। ଏ ସମୟରେ ସରକାରଙ୍କ ପ୍ରାଥମିକତା କେଉଁଠି ରହିଛି? ଆଜି ରାଜଧାନୀ ଭୁବନେଶ୍ୱରରେ ବାବୁମାନଙ୍କ ଘରକୁ ଆରମ୍ଭ ହୋଇଯାଇଛି ଦୁସରା କନେକ୍ସନ୍, ଯେଉଁଠି ଶୁଦ୍ଧ ଆଉ ସ୍ୱଚ୍ଛ ପିଇବା ପାଣି ମିଟର ଲଗାଇ ସେମାନେ ପାଇପାରିବେ, ଆର ଟେକ୍ନୋଲୋଜିରେ ପାଣି ପାଇପାରିବେ। ଘରେ ଘରେ ପାଣି ଛଣା ଯନ୍ତ୍ର ବସାଇବାକୁ ଟେଲିଭିଜନ ମାଧ୍ୟମରେ ଏକ ବ୍ୟବସ୍ଥା ବାଧ୍ୟ କରିଛି। କିନ୍ତୁ ଅସଲ କଥା ହେଉଛି, ସାଧାରଣ ବର୍ଗ ପାଇଁ ମୁନ୍ଦେ ଶୁଦ୍ଧ ପିଇବା ପାଣି ନାହିଁ। ଓଡ଼ିଶାର ନଦୀମାନ, ସମସ୍ତ ନଦୀମାନ ପ୍ରଦୂଷିତ ହୋଇସାରିଛି। ନଦୀମାନ ପ୍ରଦୂଷିତ ହେଇଛି, ଚାଷୀ ପାଖକୁ ପାଣି ଆସିଛି ନା? ପାଣି ଶିଳ୍ପାୟନ ପାଇଁ ଦିଆହେଇଛି। ଶିଳ୍ପାୟନ କହିଲେ ଓଡ଼ିଶା ହେଉଛି ସବୁଠାରୁ ବଡ଼ ମଡ଼େଲ। ଖଣି ଖାଦାନକୁ ନେଇ ଶିଳ୍ପାୟନ ହୁଏ, ଯେଉଁଠି ଆଧୁନିକ କୋଣାର୍କ ଆପଣ ଦେଖିବେ, ଟାଟା ଷ୍ଟିଲ୍ କଳିଙ୍ଗନଗର, ଯାହାକୁ ତିଆରି କରିବା ପାଇଁ ସ୍ଥାନୀୟ 14 ଜଣ ଆଦିବାସୀ ଜୀବନ ଦେଲେ, ତାଙ୍କ ହାତ କାଟି ଦିଆଗଲା। ଆଜି ସେଇଠି 20ରୁ 30 ହଜାର ସ୍ଥାନୀୟ ଯୁବକ ବେକାର ହେଇ ବସିଛନ୍ତି, କାରଖାନାମାନ ପଳାଇଛନ୍ତି, ସରକାରୀ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ବନ୍ଦ ହୋଇଯାଇଛି, କିନ୍ତୁ ସ୍ଥାନୀୟ ଜଳ ଉତ୍ସ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇସାରିଛି। ଇଏ ହେଉଛି ଶିଳ୍ପାୟନ। ଆଉ ସେଇ କାନ୍ଥରେ, ସେଇ କଳିଙ୍ଗନଗର କାନ୍ଥରେ ନଗଡ଼ାର ଚିତ୍ର ମଧ୍ୟ ଆମେ ଦେଖିଛେ, ଅପପୁଷ୍ଟିଜନିତ ମୃତ୍ୟୁ। ସରକାର ମଧ୍ୟ ମନେ ପକାନ୍ତୁ, ସେ ଝିଅର ନାଁ ମାନସୀ, ସଂଘର୍ଷ କରିଛନ୍ତି, ତାକୁ ବଞ୍ଚେଇ ପାରିନାହାନ୍ତି। ମଡ଼େଲଟେ ଦେଖାଇବା ପାଇଁ, ନାଇଁ ଆମେ ବଞ୍ଚେଇ ଦେଲୁ, ତାହା ମଧ୍ୟ ସମ୍ଭବ ହେଇନି। ହେଉଛି ବିକାଶର ଚିତ୍ର ଏବଂ ବିକାଶ ସହିତ ପାଣିର ସମ୍ପର୍କ। କାରଖାନା ତିଆରି ହେଉଛି ଏଠି, ମଳି ଆଉ ମଳକୁ ଆମ ନଦୀରେ ପକାଇ ପ୍ୟୁରିଫାଏଡ୍ ଷ୍ଟିଲ୍, ପ୍ୟୁରିଫାଏଡ୍ ମ୍ୟାଟେରିଆଲକୁ ନିଜ ଦେଶକୁ ବୋହି ନେବା ପାଇଁ। ସ୍ଥାନୀୟ ଯୁବକ ବାୟୋଡାଟା ଧରିକି ଏ କାରଖାନାରୁ ସେ କାରଖାନା ବୁଲୁଛି, ଚାକିରି ଖଣ୍ଡେ ଦିଅ, ଚାକିରି ଖଣ୍ଡେ ଦିଅ। ଆମେ ହିସାବ କରିବା ଆମର ଯାଇଛି କେତେ, ଆମେ ପାଇଛେ କେତେ, ଏବଂ ଏସବୁକୁ ବ୍ୟବସ୍ଥିତ କରିବା ପାଇଁ ଆମର ବ୍ୟବସ୍ଥାପକମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ଯେତେବେଳେ ପ୍ରଶ୍ନ କରୁନେ, ପାଣି ଲିଟରକର ଦାମ ଆଉ କ୍ଷୀର ପ୍ୟାକେଟର ଦାମ ସମାନ ହେଇଯାଇଛି ଏ ଭାରତବର୍ଷରେ, ଓଡ଼ିଶାରେ ପାଣି ପିଇବାକୁ ଲୋକ ବାଧ୍ୟ କିଣିକିରି, ସେ ଅବସ୍ଥା ଭିତରେ ବା ଟେଲିଭିଜନ ବା ଗଣମାଧ୍ୟମ ମାର୍କେଟିଂ କରୁଛି, ଗୋମୂତ୍ର ପିଇ ଆରୋଗ୍ୟ ହେବାର ଆବଶ୍ୟକତା ଅଛି ନା ନାହିଁ, ମନ୍ତ୍ର ଜପି କରୋନାଠୁ ଦୂରେଇ ଯିବାର ଆବଶ୍ୟକତା ଅଛି ନା ନାହିଁ। ବାବୁ ଭାୟା ନେତା ମନ୍ତ୍ରୀଙ୍କର କିଛି ସମସ୍ୟା ନାହିଁ, ସେମାନଙ୍କ ପାଇଁ ମେଦାନ୍ତ ଡାକ୍ତରଖାନା ଅଛି, ଏସିଆର ସବୁଠାରୁ ଧନୀ ଡାକ୍ତରଖାନା ମାନ ଅଛି। ଆପଣ ଏପରିକି ଟେଲିଭିଜନ ଖୋଲିଲେ ସବୁଦିନ ଦେଖୁଥିବେ କିଏ ନା କିଏ ମନ୍ତ୍ରୀ ବାବୁ ଅସୁସ୍ଥ ହେଲେ ଏବଂ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଗଲେ କରୋନା ଚିକିତ୍ସା ହେବା ପାଇଁ। କିନ୍ତୁ ସାଧାରଣ ଲୋକଟିଏ କିଭଳି କରୋନାରେ ଚିକିତ୍ସିତ ହେଉଛି, ସାଧାରଣ ଲୋକଟିଏ ଆଜିର ସମୟରେ କରୋନା ଚିକିତ୍ସାଳୟର ଶୌଚାଳୟକୁ ନେଇ ପ୍ରଶ୍ନ କରୁଛି, କେଉଁ ଶୌଚାଳୟ ବ୍ୟବହାର କରୁଛି, କେଉଁ ଖାଦ୍ୟ ସେଠି ପାଉଛି, ତାକୁ ନେଇ ଯେତେବେଳେ ବିତର୍କ ଆରମ୍ଭ କରିବ, ତା ପାଇଁ ଜେଲ୍ ଅଛି, ଦଣ୍ଡବିଧାନ ଅଛି, ସରକାରଙ୍କର ସରକାର ବ୍ୟବସ୍ଥା ଉଭୟର ଶତ୍ରୁ ହେବାର ଭୟ ଅଛି। ସେଇ ସମାନ ସମୟରେ ଆମେ 74 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛେ। ଘରୁ ବାହାରିବାକୁ ଭୟ ଲାଗୁଛି, ଦୁଆର ମୁହଁରେ ଠିଆ ହେଇଥିବା ହାବିଲଦାର ନିର୍ଣ୍ଣୟ କରୁଛି ଡାକ୍ତରଖାନା ବର୍ତ୍ତମାନ ଯିବାର ଅଛି ନା ନାହିଁ। ରୋଜଗାର ପାଇଁ ପଦାକୁ ବାହାରିଲେ ତ ଘରେ ପିଲା ଖାଦ୍ୟ ଖାଇବ, ପିଲାର ସ୍କୁଲ ବିଲ୍ ଦିଆହେବ। ଏଭଳି ଭାବରେ ବ୍ୟବସ୍ଥା କରିଛନ୍ତି ସରକାର। 60 ଭାଗ ଶିକ୍ଷା ବ୍ୟବସ୍ଥା ଘରୋଇକୁ ସମର୍ପଣ ହେଇଛି। ଏ ଦେଶରେ 1 ଲକ୍ଷ ସ୍କୁଲ ଅଛି ଯେଉଁଠି ଜଣିଏ ମାଷ୍ଟର ଅଛନ୍ତି। ବିଶ୍ୱଗୁରୁ ରାସ୍ତାରେ ଆମେ ଯାଉଛେ। 74 ବର୍ଷରେ ଏ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି। ସ୍ୱାଧୀନତା କେହି କାହାକୁ ଦୟାରେ ଦିଏନି। ହକ୍ ହମାରା ଆଜାଦି, ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ବ୍ରିଟିଶ ଆସିବା ପୂର୍ବରୁ ଏଇ ଶବ୍ଦ ହିଁ ଗୁଞ୍ଜରିତ କରିଥିଲା। ଭୋକରୁ ମୁକ୍ତି ଦରକାର, ଆରୋଗ୍ୟରୁ ରୋଗରୁ ମୁକ୍ତି ଦରକାର, ବେରୋଜଗାରରୁ ମୁକ୍ତି ଦରକାର, ମଣିଷ ମଣିଷ ଭିତରେ ତିଆରି ହେଇଥିବା ଜାତିବାଦରୁ ମୁକ୍ତି ଦରକାର, ଅନ୍ଧବିଶ୍ୱାସରୁ ମୁକ୍ତି ଦରକାର। ଏଇ ତ ସ୍ୱାଧୀନତା। ବାକ୍ ସ୍ୱାଧୀନତା ଦରକାର ମଣିଷକୁ। ଏଇଥିପାଇଁ ଲଢ଼େଇ ଚାଲିଛି, ସଂଘର୍ଷ ଚାଲିଛି 74 ବର୍ଷ ଧରି। ଆମେ ବରଂ ଆଉ ଟିକେ ପରେ ଆଲୋଚନା କରିବା ଭାରତର ସ୍ଥିତି କେଉଁଠି ରହିଛି। ସାମାଜିକ ନ୍ୟାୟ ହେଉ, କ୍ଷୁଧା ହେଉ, ଶିକ୍ଷା ହେଉ, ପ୍ରେସ୍ ଫ୍ରିଡ଼ମ୍ ହେଉ, ସ୍ଥିତି କେଉଁଠି ରହିଛି? 74 ବର୍ଷ ଭିତରେ ଆମେ ଆଗକୁ ଯାଇଛେ ନା ପଛକୁ ଫେରିଛେ, ତାକୁ ପର୍ଯ୍ୟାଲୋଚନା ଆଲୋଚନା କରିବାର ସମୟ ହେଉଛି ଆଜି। ସରକାର ପିଇବା ପାଣି ସିନା ଦେଇପାରୁନାହାନ୍ତି, କିନ୍ତୁ ଗାଁ ଗାଁରେ ଶିଳ୍ପାୟନ ପ୍ରଦୂଷଣରେ କିଡ଼ନୀ ରୋଗୀ, ପେଟ ରୋଗୀ, ଲିଭର ରୋଗୀ, ଡାଇବେଟିସ୍ର କ୍ୟାପିଟାଲ। କରୋନା ପାଇଁ ଯେତେବେଳେ ଆମେ ଲଢ଼ୁଛେ, ଆମେ ମନେ ପକାଉନେ ଭାରତ ହେଉଛି ସେଇ ଦେଶ ଯେଉଁ ଦେଶରେ ସର୍ବାଧିକ ଲୋକ ଡାକ୍ତରଙ୍କର ଭୁଲ ପ୍ରେସ୍କ୍ରିପସନ୍ ହେତୁ ମରନ୍ତି, ସର୍ବାଧିକ ଟିବି ରୋଗୀ ରହିଛନ୍ତି। ଡାଇବେଟିକ୍ସର ବା ମଧୁମେହର ରାଜଧାନୀ ହେଉଛି ଭାରତ। 45-47 ଭାଗ ମଧୁମେହ ରୋଗୀ ଭାରତ ବର୍ଷରେ ରହନ୍ତି। କାହା ପାଇଁ? ଏ ଜଙ୍ଗଲ ଆମେ କାଟିଛେ, ପାଣିକି ପ୍ରଦୂଷିତ କରିଛେ। ନୋ ଗୋ ଯେଉଁ ଜଙ୍ଗଲ ଥିଲା, ଯେଉଁ ଜଙ୍ଗଲ ଯେଉଁ ଅଞ୍ଚଳକୁ ପ୍ରବେଶ କରିପାରିବେ ନାହିଁ ବୋଲି ସରକାର ନିଷ୍ପତ୍ତି କରିଛନ୍ତି, ସେହି ଅନୁସାରେ ଖଣି ଖାଦାନ ଖନନ ପାଇଁ, କୋଇଲା ଖଣି ଖନନ ପାଇଁ ଓଡ଼ିଶାରେ ମଧ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି। ଛତିଶଗଡ଼ ସରକାର ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କୋର୍ଟକୁ ଯାଉଛନ୍ତି। ଝାଡ଼ଖଣ୍ଡ ସରକାର ପ୍ରତିବାଦ କରୁଛନ୍ତି, ମହାରାଷ୍ଟ୍ର ସରକାର ପ୍ରତିବାଦ କରୁଛନ୍ତି, ଆମେ ଦେବୁ ନାହିଁ, ଆମ ଜଙ୍ଗଲ କାଟିଲେ ଆମ ଲୋକ ମରିଯିବେ, ଆମ ପର୍ଯ୍ୟାବରଣ, ଆମ ପରିବେଶକୁ ଆମେ ପ୍ରଦୂଷିତ ଆଉ କରିପାରିବୁନି। ଓଡ଼ିଶା ସରକାର welcome, ଆସ ହନନ କର। ନଦୀର ଦୁଃଖ କେଉଁଠି କି? ମହାନଦୀର ଦୁଃଖ କେଉଁଠି? ମହାନଦୀର ଦୁଃଖ ହେଉଛି ମହାନଦୀର ଅବବାହିକାରେ କୋଇଲା ରହିଛି। ଏ କୋଇଲାରୁ ବିଜୁଳି ଶକ୍ତି ତିଆରି ହେବ। ଯେଉଁ ବିଜୁଳି ଶକ୍ତି ଆମେ ଉତ୍ପାଦନ କରିବା ଟଙ୍କାକରେ ଦିଲ୍ଲୀ କିଣିପାରିବ 25 ପଇସାରେ। ଆମେ କିଣିବା ଟଙ୍କାକରେ ଦିଲ୍ଲୀ କିଣିବ 25 ପଇସାରେ ଆମଠୁ ନେଇକି। ଏବଂ ଯେଉଁ କୋଇଲାକୁ ବାଷ୍ପ କରି ବିଜୁଳି ଶକ୍ତି ତିଆରି କରାଯିବ, ତାର ପ୍ରୋସେସ୍ ପାଇଁ ଯେଉଁ ପାଣିର ଆବଶ୍ୟକତା ଅଛି, ତା ପାଇଁ ମାଡ଼ ପଡ଼ିଛି ମହାନଦୀ ଉପରେ। କେଉଁଠି ଗଲା ସେ ଲଢ଼େଇ? ଛତିଶଗଡ଼ର ଉପରେ ବନ୍ଧ କରୁଥିଲା ମହାନଦୀର ପାଣିକୁ ଅଟକ ରଖିକି PPP ମୋଡ଼ରେ କାରଖାନା ମାଲିକକୁ ଦେଇଥିଲା, ଜମି ଦେଇଛି, ଚାଲିଛି କାମ, ବିଦ୍ୟୁତ କାରଖାନା ତିଆରି ହେବ, ବିଦେଶକୁ ମଧ୍ୟ ବିଦ୍ୟୁତ ଯିବ। ଆମେ ଯେଉଁ ନର୍କକୁ ସେଇ ନର୍କରେ ପଡ଼ିବା। ଧୂଆଁ ଧୂଳି ବିଷମୟ ହେବ ଆମ ପାଣି, ଆମ ଜଙ୍ଗଲ, ଆମ ଜମି।
ଆମ ଭାତ ଥାଳିଆରେ ଖାଇଲା ବେଳେ ମଧ୍ୟ କାରଖାନାର ପାଉଁଶ ପଡ଼ିବ, ସବୁକିଛି ବିଷାକ୍ତ ହେବ। ଆମେ ପର୍ଯ୍ୟାବରଣକୁ ଭାବିଛେ ଇଏ ହେଉଛି ସମ୍ଭବତଃ ପର୍ଯ୍ୟାବରଣ ବୋଇଲେ ଟୁରିଜିମର, ପିକନିକ୍ର ସ୍ଥାନ। ଏ ଅବସ୍ଥାରେ ଆମେ ବିଚାର କରୁଛେ ପରିବେଶକୁ, ଜଙ୍ଗଲକୁ, ନଈକୁ, ନାଳକୁ। ବିଚାର ଆମେ କରୁ। ରୋଜ ଗଣମାଧ୍ୟମ, ଟେଲିଭିଜନ ଆମକୁ ସେ ବିଚାର ଭିତରକୁ ଠେଲି ଦେଇଛନ୍ତି। ବିକାଶ କହିଲେ ଆମେ ବିରାଟ 9 ମହଲା 10 ମହଲା କୋଠା, ଜାତୀୟ ରାଜପଥ ଉପରେ ସେସ୍ ଦେଇକିରି ପୁଣି ଟିକସ ଦେଇକିରି ଚଢ଼ିକି ଗାଡ଼ି ଚଲେଇକି ଯାଉଥିବା ପୋଲ, ଆକୁ ହିଁ ଆମେ ଧରି ନେଇଛେ ବିକାଶ। କରୋନା ବେଳେ ଏକ ଶଙ୍କା ଭୟକୁ ଆମେ ଗ୍ରହଣ କରିନେଇଛେ। ସରକାର ହଉ, ଟେଲିଭିଜନ ହଉ, ବୁଝେଇ ନେଇଛନ୍ତି। 60-65 ବର୍ଷର ଅଧିକାଂଶ ଲୋକ ନିଜକୁ ଗୃହବନ୍ଦୀ କରିଛନ୍ତି। ଚିନ୍ତା ଭିତରେ ସମୟ ବିତୁଛି। ଘରେ 2ଟା ପୁଅ ଥିଲେ ଗୋଟେ ପୁଅ ବେକାର ହେଇ ଘରେ ବସିଛି। 2ଟା ପୁଅର ଦୋକାନ ଥିଲେ ଗୋଟେ ପୁଅର ଦୋକାନ ବନ୍ଦ ଅଛି। ଆଗକୁ କ'ଣ ହେବ ତାର ଠିକଣା ନାହିଁ। ସରକାର ବୋଇଲେ ଆମେ ଯାହା ବୁଝୁ, ସରକାର ଏ ସମୟରେ କହିବ ମେ ହୁଁ ନା, ମୁଁ ଅଛି, ବ୍ୟସ୍ତ ହେବାର କ'ଣ ଅଛି? ଏ କଥା ପ୍ରତିଶ୍ରୁତି ମିଳିବାର ନାହିଁ। ଦଳ ଯାହା ବି ହଉ, ରାଜନୀତି ଯେଉଁ ବ୍ୟାନରରେ ବି ହଉ, ଇଏ ହେଉଛି ସାଧାରଣ ଲୋକର ସମସ୍ୟା। ଏତିକି ବେଳେ ଆମେ କହୁଛେ ଆତ୍ମନିର୍ଭରଶୀଳତା କଥା, ସ୍ୱଦେଶୀର କଥା। 32ଟା ପବ୍ଲିକ ସେକ୍ଟର କମ୍ପାନୀ, ରେଲୱେଠୁ ଏୟାରପୋର୍ଟ, ରେଳଗାଡ଼ିଠୁ ବିମାନ ବନ୍ଦର, ଏୟାର ଇଣ୍ଡିଆ କମ୍ପାନୀ, BSNL company, ଲାଭଦାୟକ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଜୀବନ ବୀମା କମ୍ପାନୀ, ଜେନେରାଲ ଇନ୍ସୁରାନ୍ସ କମ୍ପାନୀ, ମାନେ LIC ଠୁ FCI, ଖଣିରୁ ନଦୀ, ସବୁକିଛି ବିକ୍ରି କରିବା ପାଇଁ, ନିଲାମ ଡାକିବା ପାଇଁ ସରକାର ଦେଶ ବିଦେଶ ବୁଲୁଛନ୍ତି ଏବଂ ରେଡ୍ କାର୍ପେଟ୍ welcome କରି ଡାକୁଛନ୍ତି, ବାହାରୁ କିଏ ଆସ ନେଇଯାଅ, ଆମେ ଆଉ ଚଳେଇ ପାରିବୁନି। ତ ଥାଟ ପଟାଳିରେ କିଛି କମ୍ ପଡ଼ୁନି ଆମ ବ୍ୟବସ୍ଥାପକମାନଙ୍କର। ଆମର ତ ଏବେ ଗୋଟେ ବିମାନ 2ଟା ଆସିବ, ପ୍ରଧାନମନ୍ତ୍ରୀ ଏବଂ ହାତୀମାନେ, ଯାହା ଗୋଦି ମିଡ଼ିଆ ବା ସରକାରୀ ମିଡ଼ିଆ ପ୍ରଚାର କରିବା କଥା, ହସ୍ତିଓଁ କେ ଲିଏ ହାତୀମାନେ ସେଥିରେ ବସିବେ। ସେ ବିମାନର ଦାମ ଦେଖିଦିଏ, 8,458 କୋଟି ଦେଇ 2ଟି ବିମାନ ଆସିବ, କିନ୍ତୁ 1000 କୋଟି ଟଙ୍କାରେ ବିକ୍ରି ହେବ ଏୟାର ଇଣ୍ଡିଆ। କାରଣ ସେଭଳି ବିମାନରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ବସୁଛନ୍ତି, ସେଇ ଛାଞ୍ଚର ବିମାନରେ ଆମ ପ୍ରଧାନମନ୍ତ୍ରୀ ମଧ୍ୟ ବସିବେ। 8,458 କୋଟି ଟଙ୍କା ବିମାନ ଆସିବ, କିନ୍ତୁ 1000 କୋଟି ଟଙ୍କା ପାଇଁ ବିକ୍ରି ହେବ ଏୟାର ଇଣ୍ଡିଆ ଆମରି ଭାରତବର୍ଷରେ ଏଇ 74 ବର୍ଷ ଭିତରେ। ସେପଟେ CRI index, Oxfam report କହୁଛି commitment to reducing inequality, CRI index କହୁଛି 157ଟି ରାଷ୍ଟ୍ର ଭିତରେ ଭାରତର ସ୍ଥାନ ହେଉଛି 147। ସବା ତଳେ ଥିବା 10ଟା ସ୍ଥାନ ଯେଉଁ ବୈଷମ୍ୟ ରହିଛି, ସଭା ତଳେ ଥିବା 10ଟି ଦେଶ ଭିତରେ ଭାରତ ରହିଛି। ଏ ଦେଶର ସବୁଠାରୁ ଧନୀ 1% ଲୋକର ସମ୍ପତ୍ତି ଜନସଂଖ୍ୟାର ତଳେ ଥିବା 70% ଲୋକଙ୍କର, 70 ଭାଗ ଲୋକଙ୍କର ସମ୍ପତ୍ତି ସହିତ ସମ୍ପତ୍ତିର 4 ଗୁଣ, ବା ମାତ୍ର 9 ଜଣ ବିଲିୟନିୟରଙ୍କ ସମ୍ପତ୍ତି ତଳେ ଥିବା ଭାରତ ଜନସଂଖ୍ୟାର ଅଧେ ଲୋକ 65 କୋଟି ଲୋକଙ୍କ ସମ୍ପତ୍ତି ସହିତ ସମାନ। ମାନେ 9 ଜଣଙ୍କ ସମ୍ପତ୍ତି 65 କୋଟି ଲୋକଙ୍କ ସମ୍ପତ୍ତି ସହିତ ସମାନ। ଏଇମାନଙ୍କର ସମ୍ପତ୍ତି ମିଶିକି ମୁଣ୍ଡ ପିଛା ରୋଜଗାର ମଧ୍ୟ ଭାରତବର୍ଷର ହିସାବ ହେଉଛି। ଆଉ ଅନ୍ୟ ଅର୍ଥରେ ସେ କହିଛନ୍ତି, ସର୍ବନିମ୍ନ ମଜୁରୀ ପାଉଥିବା ଗୋଟେ ଗ୍ରାମୀଣ ଶ୍ରମିକ, ତାକୁ 941 ବର୍ଷ ଲାଗିବ ଭାରତର ଟେକ୍ସଟାଇଲ୍ ବା ପୋଷାକ ଶିଳ୍ପର CEO ଯେତିକି ରୋଜଗାର କରନ୍ତି ସେତିକି ପଇସା ପାଇବା ପାଇଁ। 941 ବର୍ଷ ପରିଶ୍ରମ କଲେ ସେତିକି ପଇସା ସେ ପାଇବେ। ଘରେ କାମ କରୁଥିବା ଜଣେ ମହିଳାକୁ 22,000 ବର୍ଷ ଲାଗିବ ବହୁରାଷ୍ଟ୍ରୀୟ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଯେତିକି ପଇସା ପାଆନ୍ତି ସେତିକି ପଇସା ପାଇଁ। ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ସବୁଠାରୁ ସୁନ୍ଦର ଚିତ୍ର। 63 ବିଲିୟନିୟର ଆଙ୍କର ସମଗ୍ର ସମ୍ପତ୍ତି 2000, ମାନେ 63 ଜଣ ଲୋକଙ୍କର ସମ୍ପତ୍ତି 2018-19ରେ ଭାରତ ଯେଉଁ ବଜେଟ୍ କରିଥିଲା 24,42,200 କୋଟି ଟଙ୍କାର, ସେତିକି ବଜେଟ୍ ସହିତ ଆଙ୍କ ସମ୍ପତ୍ତି ସମାନ। ହେଉଛି ଭାରତବର୍ଷରେ ବର୍ତ୍ତମାନ ବଦଳୁଥିବା ଚିତ୍ର। ଏ ଚିତ୍ର ଯେ ଏବେ ତିଆରି ହେଇଛି ସେ କଥା ନୁହଁ, କିନ୍ତୁ ଏବେ ଦ୍ରୁତ ଗତିରେ ବଦଳୁଛି। ଦ୍ରୁତ ଗତିରେ ଭାରତବର୍ଷର ବ୍ୟାଙ୍କ ହଉ, ଇଲେକ୍ସନ କମିଶନର ହଉ, CAG ହଉ, ଏମାନଙ୍କର ବ୍ୟାଙ୍କ ମାନେ ରିଜର୍ଭ ବ୍ୟାଙ୍କ ହଉ, CAG ହଉ, ଇଲେକ୍ସନ କମିଶନର ହଉ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତ ବନ୍ଦ ହେବ, ସରକାର ନିଷ୍ପତ୍ତି କରିଛନ୍ତି। ଏ ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ବର୍ତ୍ତମାନ ପଙ୍ଗୁ ହେବାରେ ଲାଗିଛି। ଏ ହେଉଛି ଭାରତବର୍ଷର ଚିତ୍ର ବର୍ତ୍ତମାନ ସମୟରେ, ଯାହାର ରେଜଲ୍ଟ ହେଉଛି ଏଇଆ ଯାହା ଆମେ କହୁଛେ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ଅର୍ଥାତ୍ ଭୋକିଲା ଭୋକିଲା ଲୋକର ତାଲିକା, 2019 ମସିହାରେ 117ଟା ଦେଶ ଭିତରେ ଭାରତର ସଂଖ୍ୟା ଥିଲା 102। 2000 ମସିହାରେ 113ଟା ଦେଶ ଭିତରେ ଭାରତର ସ୍ଥାନ ଥିଲା 83। ବର୍ତ୍ତମାନ ସମୟରେ 2019ର ହିସାବ ହେଉଛି 102, 2000 ମସିହାରେ ଥିଲା 83 ନମ୍ବରରେ ଭାରତ। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତର ବାସ୍ତବତା। ରୁଲ୍ ଅଫ୍ ଲ ଇଣ୍ଡେକ୍ସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହନ୍ତି, "The law will take its own course", ସେଇ ରୁଲ୍ ଅଫ୍ ଲର ଇଣ୍ଡେକ୍ସ 2018 ଠାରୁ ତିନି ସ୍ଥାନ ତଳକୁ ଖସିକି 126 ରାଷ୍ଟ୍ର ଭିତରେ ଆମେ ପହଞ୍ଚିଛେ 68 ନମ୍ବରରେ। ପ୍ରେସ୍ ସ୍ୱାଧୀନତା, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ, 2019 ମସିହାର ତଥ୍ୟ କହୁଛି 180 ରାଷ୍ଟ୍ର ଭିତରେ ଆମର ସଂଖ୍ୟା ହେଉଛି 140। ଇଏ ହେଉଛି ପ୍ରେସ୍ର ସ୍ୱାଧୀନତା। 2012ରେ 130 ଥିଲା, 16ରେ 133 ଥିଲା, 17ରେ 136, 18ରେ 138। ଅନେକ ସାମ୍ବାଦିକ, ଅନେକ ଗଣମାଧ୍ୟମ ବ୍ୟକ୍ତି, ଅନେକ ସିଧା କଥା କହୁଥିବା ଲୋକଙ୍କୁ ଏ ଦେଶରେ ହତ୍ୟା କରାହେଇଛି, ମବ୍ ଲିଞ୍ଚିଂ କରାହେଇଛି। ମବ୍ ଲିଞ୍ଚିଂ ରାଜନୈତିକ ପ୍ରକ୍ରିୟା। ଲୋକକୁ ହଠାତ୍ ସତ ମିଛ କହି ହ୍ୱାଟ୍ସଆପ୍ରେ ଗୁଜବ ପ୍ରକାଶ କରି ହତ୍ୟା କରିଦିଅ। ହ୍ୱାଟ୍ସଆପ୍ ଏକ ବିକଳ୍ପ ବିଶ୍ୱବିଦ୍ୟାଳୟ ହେଇ ତିଆରି ହେଇଛି ଭାରତବର୍ଷ, ସତକୁ ମିଛ, ମିଛକୁ ସତ କହିବା ପାଇଁ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ବାସ୍ତବତା। ଯୁବଶକ୍ତି ଭିତରେ ନୈରାଶ୍ୟ, ଆଶାବାଦ କମ୍, ନୈରାଶ୍ୟ ଅଧିକା, ଘୃଣା ଅଧିକା। ଆକୁ ଖେଳିବାର ଯୋଜନା ଚାଲିଛି ଭାରତବର୍ଷରେ। କିଛି ଲୋକ ଶାସନ କରିବେ, ସେଇଥିପାଇଁ ଆମେ ଶାସନ କରିବୁ, ଆମେ ଶାସକ ହେବୁ, ସେଇଥିପାଇଁ ଆମେ କହୁଛୁ ଇଏ ହେଉଛି ମଧ୍ୟରାତ୍ରି ସମୟ ଭାରତବର୍ଷରେ। ଯେ ଗତ 4 ବର୍ଷ ହେଲା ଧର୍ମୀୟ ପକ୍ଷପାତିତା, ସାମାଜିକ ମତଭେଦ, ଅସହିଷ୍ଣୁତା ଶୀର୍ଷରେ ପହଞ୍ଚିଛି। ଧର୍ମୀୟ ହିଂସାରେ ସାରା ବିଶ୍ୱରେ ଚତୁର୍ଥ ସବୁଠାରୁ ଖରାପ ରାଷ୍ଟ୍ର ବୋଲି ବିବେଚିତ ହେଇଛି ଭାରତ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ଚିତ୍ର। ଯେଉଁମାନେ ବୁଦ୍ଧିଜୀବୀ, ସାମ୍ବାଦିକ, କଳାକାର, ଲେଖକ, କବି, ଯେଉଁମାନେ ବରାବର ସମାଜର ସମସ୍ୟା କଥା କହୁଛନ୍ତି, ତାଙ୍କୁ ବିଭିନ୍ନ ଗାଳି ଗୁଲଜ କର, ଜେଲରେ ପୁରା, ବାକ୍ ସ୍ୱାଧୀନତା ହନନ କର। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ସମୟର ସବୁଠାରୁ ଦୟନୀୟ ଚିତ୍ର। ଏହି ଅବସ୍ଥା ଭିତରେ ଆମେ ଭାରତବର୍ଷରେ ଗତି କରୁଛେ। କିନ୍ତୁ ରାଜ ରାଜୁଡ଼ା ଥାଟ ପଟାଳି କିଛି କମୁନି ଏବଂ ଲୋକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଦେଇକି ସରକାର ତିଆରି କରୁଥିଲେ। ଏବେ ଯେଉଁ ସରକାର କେନ୍ଦ୍ରରେ ଅଛନ୍ତି, କୁହାହେଉଥିଲା ଭୋଟ କିଣା ହେଉଛି। ଏବେ ଭୋଟ କିଣା ହେଉନି, ଏବେ ଏମଏଲଏ କିଣା ହେଉଛି। ସଂଖ୍ୟା ଗରିଷ୍ଠତା ନଥାଇ ମଧ୍ୟ ସରକାର କରିପାରୁଛି କେନ୍ଦ୍ରର କ୍ଷମତାସୀନ ବିଜେପି ଦଳ। ସେ ମଣିପୁର ହେଉ, ଗୋଆ ହେଉ, ମଧ୍ୟପ୍ରଦେଶ ହେଉ। ମଧ୍ୟପ୍ରଦେଶ, ରାଜସ୍ଥାନରେ ଖେଳ ସମାନ ସମାନ ହେଇପାରିଲାନି। କର୍ଣ୍ଣାଟକ ହେଉ, ମଧ୍ୟପ୍ରଦେଶରେ ସଫଳ ହେଲେ। ଇଏ ହେଉଛି ବର୍ତ୍ତମାନ ଭାରତର ବାସ୍ତବତା ଏବଂ ଟାର୍ଗେଟରେ ଓଡ଼ିଶା ସରକାର ମଧ୍ୟ ରହିଛନ୍ତି। ଓଡ଼ିଶାରେ 21 ଜଣ ସାଂସଦ ବଡ଼ କଥା ନୁହଁ, 10 ଜଣ ରାଜ୍ୟସଭା। କିନ୍ତୁ ଓଡ଼ିଶାର ଦୁଃଖ ହେଉଛି ଆମ ଖଣି, ଖାଦାନ, ଜଙ୍ଗଲ, ଶିଳ୍ପ। ଆମେ ଏତେ ଧନୀ, ଆମେ ଏତେ ଧନୀ, କିନ୍ତୁ ଓଡ଼ିଶାବାସୀଙ୍କର ଆର୍ଥିକ ସମସ୍ୟା କ'ଣ? ଗରିବ ଓଡ଼ିଶା ବୋଲି ବାରମ୍ବାର ଗର୍ବର ସହିତ ମଧ୍ୟ ନେତାମାନେ କୁହନ୍ତି। ଗରିବୀ ଦେଖିବାକୁ ଯାଅ, ଓଡ଼ିଶା ଯାଅ, ମହାତ୍ମା ଗାନ୍ଧୀ ସେଦିନ କହିଥିଲେ। କିନ୍ତୁ ଆଜି ସେ କଥା ନାହିଁ। ଓଡ଼ିଶାର ଧନ, ଓଡ଼ିଶାର ପାଣି, ଓଡ଼ିଶାର ଜଙ୍ଗଲକୁ ନେଇ ବିଶ୍ୱର ମାନଚିତ୍ର, ବିକାଶର ମାନଚିତ୍ର ବଦଳି ଯାଉଛି। ଓଡ଼ିଶା ଯେଉଁଠି ସେଇଠି ରହିଛି। ଆମ ବ୍ୟବସ୍ଥା ଆମକୁ ନେଇ ସେଇଠି ପହଞ୍ଚେଇଛି। ଶାହା କମିଶନ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳୁ ତଥ୍ୟ ଦେଲେଣି, 69,000 କ୍ରୋଡ଼, 69,000 କୋଟି ଟଙ୍କା କେବଳ ଟିକସ ହେଇଛି ଓଡ଼ିଶା ସରକାର, ଖଣିଜ ଟିକସ। ତଦନ୍ତ କରିବେ ନାହିଁ। ଚିଟ୍ଫଣ୍ଡରେ କିଏ ଆସିଲା କୁଆଡ଼ୁ, ସାଧାରଣ ବର୍ଗର ଲୋକ, ଗରିବ ଲୋକ, କିଏ ମୋଚି କାମ କରୁଛି, କିଏ ଗୁପଚୁପ ବିକୁଛି, କିଏ ଚାହା ବିକୁଛି, ତାଠୁ ଆରମ୍ଭ କରି ପେନସନଧାରୀ ଯାଏ ଲୁଟ୍ କରି ନେଇଗଲା। ଅନେକ ଲୋକ ଚିନ୍ତାରେ ଆତ୍ମହତ୍ୟା କରିଦେଲେ, ଏଜେଣ୍ଟ ଆତ୍ମହତ୍ୟା କରିଦେଲେ। ସରକାର ତଦନ୍ତ ବନ୍ଦ କରିଦେଲେ ଏବଂ ରାଜନୈତିକ ଛାଟ ପକାଇବା ପାଇଁ କେନ୍ଦ୍ର ସରକାର ସିବିଆଇକୁ ବ୍ୟବହାର କରୁଛନ୍ତି। ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। କୋଟି କୋଟି ଟଙ୍କା ଚାଲାଣ କରୁଥିବା ଗୋଟେ ଜାହାଜ ବୁଡ଼ି ଯାଉଛି, ଯେ ଓଡ଼ିଶାର ଖଣିଜ ସମ୍ପଦ ନେଇକି ଯାଉଥିଲା ପାରାଦୀପରେ। 18ରୁ 20 କୋଟି ଟଙ୍କା ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଖର୍ଚ୍ଚ କରୁଛନ୍ତି ଖାଲି ଅଳିଆ ସଫା କରିବା ପାଇଁ, କିନ୍ତୁ ଚୋର ଧରା ପଡ଼ୁନି। ଆଉ ଲଘୁ ଖଣିଜ ଦ୍ରବ୍ୟ ମାନେ ପଥର, ମାଙ୍କଡ଼ା ପଥର, ଜଙ୍ଗଲ, ବାଲି, ନଦୀ ବାଲି ଏଇମାନେ ସ୍ଥାନୀୟ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଯେଉଁମାନେ ନଦୀ କୂଳିଆ ଲୋକ, ସେମାନେ ଜାଣନ୍ତି ସେମାନଙ୍କ ଉତ୍ପାତ କେତେ, ଯେଉଁମାନେ ନଦୀରୁ ବାଲି ନିଅନ୍ତି ସକ୍ସନ୍ କରିକି। ଏଇ ଭୁବନେଶ୍ୱର ପାଖରେ କୁଆଖାଇ ନଦୀ ବାଲିଅନ୍ତା ଏଲ୍ ହେଇଯାଇଛି, ପୁରା ଏଲ୍। ରାସ୍ତାର କାପାସିଟିଠୁ 20-30 ଗୁଣା ଅଧିକା କାପାସିଟିର ଲୋଡ଼ ଯାଉଛି। ଲୋକ ଭୟଭୀତ, ପ୍ରତିବାଦ କରିବାର ଶକ୍ତି ନାହିଁ, ସମସ୍ତେ ଏକଜୁଟ ହେଇଯାଇଛନ୍ତି। ଇଏ ହେଉଛି ଗଣତନ୍ତ୍ର 74 ବର୍ଷର। କିନ୍ତୁ ଏହାର ପ୍ରତିବାଦର ବାଟ ଅଛି, ପ୍ରତିକାରର ବାଟ ହେଉଛି ଭାରତବର୍ଷର ଜନଗଣମନ ରାସ୍ତାକୁ ଆସିବାକୁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଯେପରି ଅଧିକାର, ସ୍ୱାଧୀନତା ମଧ୍ୟ ମୌଳିକ ଅଧିକାର। ମୋତେ ମୋ ସମ୍ବିଧାନ ଦେଇଛି। ସ୍ୱାଧୀନତା କାହା ଦୟା ନୁହେଁ, ଏହା ଜନ୍ମଗତ ଅଧିକାର, ହକ୍ ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଭାରତର। ମୋ ସମ୍ବିଧାନ ଆମକୁ ଦେଇଛି। We the people of ଇଣ୍ଡିଆରୁ ସମ୍ବିଧାନ ଆରମ୍ଭ କରିଛି। ଭାରତ ସ୍ୱାଧୀନତା ପାଇଲା ପରେ ଯେଉଁ ଯାହାକୁ ଭିତ୍ତି କରି ଆମେ ଭାରତୀୟ ବୋଲି କହୁଛେ, ତାହା ଆମକୁ ସମ୍ବିଧାନ ଦେଇଛି। ଆମ ସମ୍ବିଧାନ କହୁଛି ଆମେ ଭାରତର ଜନଗଣ, ସେଇଠୁ ଆରମ୍ଭ ହେଇଛି। ଇଏ ହେଉଛି ମୌଳିକ କଥା ସମ୍ବିଧାନ। ଆମେ ଭାରତର ଜନଗଣ, ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଗଠନ କରିବା ଏବଂ ଏହାର ସବୁ ନାଗରିକଙ୍କ ନିମନ୍ତେ ନିମ୍ନୋକ୍ତ ବିଷୟ ସୁନିଶ୍ଚିତ କରିବା ପାଇଁ ବିଧିବତ ସଂକଳ୍ପବଦ୍ଧ ଅଟୁ। ସେ ବିଷୟକୁ ସେ ବ୍ୟାଖ୍ୟା କରୁଛି ସମ୍ବିଧାନ ଭାରତବର୍ଷର। ନ୍ୟାୟ, ସାମାଜିକ, ଅର୍ଥନୈତିକ, ରାଜନୈତିକ, ଇଏ ହେଉଛି ନ୍ୟାୟ। ଏ ସବୁଥିରେ ନ୍ୟାୟ ମିଳିବା ଦରକାର ନାଗରିକଙ୍କୁ। ସ୍ୱତନ୍ତ୍ରତା ଆରମ୍ଭ ହେଇଛି ଆମେ ଭାରତବାସୀ, ମାନେ ମୋ ପାଇଁ କରାହେଇଛି, ପ୍ରତ୍ୟେକ ଭାରତବାସୀଙ୍କ ପାଇଁ କରାହେଇଛି। ବିଚାରଧାରାର ବକ୍ତବ୍ୟ, ଅଭିବ୍ୟକ୍ତି, ଧର୍ମ ବିଶ୍ୱାସ, ମୁଁ କେଉଁ ଗୁରୁକୁ ବିଶ୍ୱାସ କଲି, କେଉଁ ବାବାଙ୍କୁ ବିଶ୍ୱାସ କଲି, କି ଧର୍ମ ଅବିଶ୍ୱାସ କଲି, କେଉଁ ମନ୍ଦିର ଗଲି, କେଉଁଠି ଉପାସନା କଲି, ସେଥିପାଇଁ ସ୍ୱତନ୍ତ୍ରତା ଦେଇଛି ଭାରତବର୍ଷର ସମ୍ବିଧାନ। ସ୍ଥିତି, ସୁବିଧା ସୁଯୋଗ, ସମାନତାର ସୁରକ୍ଷା ଦେଇଛି। ବ୍ୟକ୍ତି ମର୍ଯ୍ୟାଦା, ରାଷ୍ଟ୍ର ଐକ୍ୟ, ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭାଇଚାରା ଉତ୍ସାହିତ କରିବାକୁ ସମ୍ବିଧାନ ଅଧିକାର ଦେଇଛି। ପ୍ରିଆମ୍ବୁଲ ଅଫ୍ the constitution, ସମ୍ବିଧାନର ମୁଖବନ୍ଧ। 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନତା ଦିବସ ପାଳନ କଲେ, କିନ୍ତୁ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ସଭାରେ ଆକୁ ଆମେ ଗୃହୀତ କରିଛେ। ଏଇ ଭିତ୍ତିଭୂମି ଭିତରେ, ଏଇ ଚାବିକାଠିକୁ ନେଇକି ଆମେମାନେ ଭାରତୀୟ। ଆମକୁ ପ୍ରତିଜ୍ଞା କରିବାକୁ ହେବ, ମନେ ରଖିବାକୁ ହେବ, ସ୍ୱାଧୀନତା ମୋର ଜନ୍ମଗତ ଅଧିକାର। ସ୍ୱାଧୀନତା କେଉଁ ମଣିଷ ବା ମୁଁ ଭାରତୀୟ କାହା ଦୟାରେ ପାଇନି। ଜନଗଣ ମନ ଏକ ନହେଲେ ଭାରତ ଯେଉଁ ଅନ୍ଧାର ରାତିରେ, ମଝି ରାତିରେ ଠିଆ ହେଇଛି 72-74 ବର୍ଷ ପରେ ସକାଳ ଆସିବାକୁ ଆହୁରି ଡେରି ହେଇଯିବ, ଆହୁରି ପ୍ରଲମ୍ବିତ ହେଇଯିବ। ନୂଆ ସୂର୍ଯ୍ୟ ପ୍ରତ୍ୟେକ ମଣିଷ ପାଇଁ, ଭାରତବର୍ଷର ସାଧାରଣ ନାଗରିକ ପାଇଁ, ଖଟିକିଆ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ, ମଧ୍ୟବର୍ଗ ମୋବାଇଲ ଫୋନ୍, ହ୍ୱାଟ୍ସଆପ୍, ଗାଈ ଗୋବର ଭିତରେ ଝୁଲି ଯାଉ, ଏଥିପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି ବ୍ୟବସ୍ଥାପକମାନଙ୍କର, ପୁଞ୍ଜିପତିମାନଙ୍କର, ସେଥିରୁ ମୁକୁଳିବା ପାଇଁ ଆଉ ଟିକେ ଡେରି ହେଇଯିବ। କେବଳ ଏତିକି ମନେ ରଖିବାକୁ ହେବ, ସ୍ୱାଧୀନତା କାହା ଦୟାରେ ମୁଁ ପାଇନି, ସ୍ୱାଧୀନତା ମୋର ହକ୍, ମୋର ଜନ୍ମଗତ ଅଧିକାର। ରହିଲୁ,